କେତେ ସୋରିଷ ଗଛ ହେଇଛି ଏଠି, ବହୁତ ସୋରିଷ ଗଛ, ଆଳୁ ଗଛ ବହୁତ ସାରା ହେଇଛି।
ଧାନ ବିଲରେ ଚନ୍ଦନ ହେଇଛି। ଏ ରହ, ଛିଣ୍ଡିଲାନି, ରହ।
ଏମିତିକା ପୋକ ତୁ ଦେଖିଥିବୁ ନା? ଦେଖ, ପୁରା ଡିଜାଇନ ସମ୍ଭାଳୁଆ।
ଡିଜାଇନ।
ଦେଖିଲୁ ତାର ରୁମ କେମିତି ସବୁ ହେଇଛି। Hello guys, welcome to Special Day Vlogs. ଆଜିର ସକାଳ ଆମ ଗାଁରେ। ତ ଆଜି ଆମେ ଦେଖିବା ଆମ ଖୋଳାରେ କ'ଣ କ'ଣ ସବୁ ଗଛ ଲାଗିଛି। ଆମର ପ୍ରାୟତଃ ଏଠି ନଡ଼ିଆ ଗଛ ବହୁତ ଅଛି, କନିଆରୀ ଗଛ, ସବୁ ପ୍ରକାର ଫୁଲ ଗଛ ଅଛି, ମନ୍ଦାର ଗଛ, ତାପରେ ଚାଖୁଣ୍ଡା ଗଛ, ବହୁତ ସାରା ଗଛ ଅଛି। ଆମେ ଦେଖିବା ପାଇଁ ଯିବା ଆମ ବିଲରେ କ'ଣ କ'ଣ ସବୁ ପରିବା ଫସଲ ହେଇଛି। ଚାଲନ୍ତୁ, ଆମେ ଆମ ବିଲକୁ ଯିବା। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏଠି ମୋ ବୋଉ ଗଛ ଲଗାଉଛି ଆଉ ଏଠି ଆମର ଛେଳି ବନ୍ଧା ହେଇଛନ୍ତି। ଆମ ଘରେ ଚାରିଟା ଛେଳି ଥିଲେ, କିନ୍ତୁ ଗୋଟେ ମରିଯାଇଛି। ଏଇଟା ହେଉଛି ଆମ ଛେଳି ଆଉ ଏ ଦୁଇଟା ହେଉଛି ସାନ ବାପାଙ୍କ ଛେଳି। ଆଉ ଏମାନେ ଦୁଇ ଜଣ ଏଠି ବନ୍ଧା ହେଇଛନ୍ତି, ଆନା କିଓଟୋ ଆଉ ଆନା ସୁଇଟୁ। ଚାଲନ୍ତୁ, ତାକୁ କଦଳୀ ପତ୍ର ଆଣିକି ଖାଇବାକୁ ଦେବା। ଆମ ଛେଳି କଦଳୀ ପତ୍ର ଖାଇବ। ନେଇକି ଜଣଙ୍କୁ ଦେବା, ସେ ଖାଉଛି କି ନାହିଁ। ମୋତେ ଲାଗୁଛି କଦଳୀ ପତ୍ର ହେଉଛି ୟାଙ୍କର ଫେଭରାଇଟ୍ ଖାଦ୍ୟ। ମୁଁ ଛୁଆବେଳେ ବି ଏମିତି ଗଛରୁ ସବୁ ପତ୍ର ଚିରିକି ଆଣିକି ଛେଳିମାନଙ୍କୁ ଦିଏ। ଆମର ଛୁଆବେଳୁ ଛେଳି ଅଛନ୍ତି। ଆଗରୁ ବହୁତ ଛେଳି ଥିଲେ, କିନ୍ତୁ ଏବେ ସବୁ କମିଗଲେଣି। ମୋ ବୋଉ କହିଲା କଦଳୀ ଗଛରୁ ଦଉଡ଼ି ଆଣିବା ପାଇଁ। ଆଉ ଏଇଟା ହେଉଛି ଆମର କଦଳୀ ଗଛ। ଏଇଟା ହେଉଛି କଦଳୀ ବାସୁଙ୍ଗା, ଯେଉଁଥିରେ କି ଗାଁ ଏରିଆରେ ଏଇଥିରେ ହିଁ ଦଉଡ଼ି ହୁଏ ଗଛ ଫଛ ବନ୍ଧା ହେବା ପାଇଁ।
ମୋ ବୋଉ ସଜନା ଗଛକୁ ସିଧା ରଖିବ ବୋଲି ପୁରା ବାଉଁଶ ଫାଉଁଶ ପୋତିକି ସିଧା କରିସାରିଲାଣି।
ମୋ ବୋଉ କହୁଛି ଖାଲି ଫଟୋ ଉଠା, ଫଟୋ ଉଠା। ଆଉ ଏଇଟା ହେଉଛି ଆମର ଛୋଟ ବାରି, ମାନେ ଯେଉଁଠି ଆମର ଗଛ ଫଛ ସବୁ ଲାଗେ।
ଭିଡ଼ିଓ କରୁଛି।
ଆଉ ବି ଆମର ବଡ଼ ଖଳାଟା, ଆମର ଧାନ ଥୁଆ ହୁଏ, ନଡ଼ା ଥୁଆ ହୁଏ।
ଯିକି କେଡ଼େ ବଡ଼।
ଆଉ ଆମର ଗାଈ ରହିବା ପାଇଁ ବି ଗୁହାଳ ହେଇଛି।
ମାରୁଛି।
ଆଉ ସେଠି ରାହୁଲ ଖାଲି କଳିଆ ବାଗିଆ ହଉଛି, ମତେ ଖାଲି ମାରୁଛି।
ଆ।
ଦେଖୁନୁ, ମୋ ଫୋନ୍ ଖରାପ କରିଦେଇଥାନ୍ତା, ମୁଁ କ୍ୟାମେରା ଭାଙ୍ଗି ଦେଇଥାନ୍ତା।
ସଜନା ଗଛ ଭାଙ୍ଗିଦେଲା ବୋଉ। ରାହୁଲ, ସେଇ କଦଳୀ ପତ୍ର ଆଣେ, ଛେଳିକି ଦବା। ଇଏ ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲା। ଦେଖ, ଇଏ ହଉଛି ପହିଲମାନ। ମତେ ମାରୁଛି କୁକୁର ମୁହାଁ। ଏଇଠୁ ଆମେ ପତ୍ର ସବୁ ଚାଞ୍ଚ ଏଇଠୁ ଛେଳିକି ଦେବା।
କାହାକୁ ଦେଖେଇବୁ ବା?
ଏଇ ଗଛ ଗଳି ପଇଲା। ସେ ଗଛ, ସରି ସରି, ଗଛର ଡାଳ ଗଳି ପଇଲା। ସେ ଡାଳ ତାଙ୍କ ତିନି ଜଣଙ୍କ ପାଖେ ପକେଇ ଦିଅ, ସେମାନେ ତିନି ଜଣ ଖାଇଦେବେ। ଛୁଆ କୁଆଡ଼େ ଗଲା? ଛୁଆ ତ ନାହିଁ।
ମରିଯାଇଛି ଏଠି। ତୁ ତାକୁ ତଣ୍ଟି ଚିପି ମାରିଦେଲୁ, ପୁଣି କହୁଛି କେତେବେଳେ ମଲା।
ଆଉ ଆମର ବା ଚାରିଟା ଛେଳି ଥିଲା ଏଠି।
ହଁ।
ଆଉ ଗୋଟେ?
ଆଉ ଗୋଟେ ମରିଯାଇଛି।
କେମିତି ମଲା?
ଝାଡା।
ଝାଡ଼ା ହେଇକି ମରିଗଲା।
ହୁଁ।
ହଉ।
ଏଠି ଆମ ଛେଳିମାନେ ଖାଉଛନ୍ତି। ଚାଲ, ଆମେ ଆଉ ସେପଟକୁ ଯିବା। ଏଇଟା ହେଉଛି ଆମ ଛୋଟ ବିଲ। ଏଠି ଆମର ସବୁ ଗଛ ଲଗାହେଇଛି। ଏଇଠି ଆମର ଆଜି ପୋଦିନା ଲଗାହେଇଛି। ଏଠି ଆମର ସବୁ ପ୍ରକାର ଗଛ ହେଇଛି, ପରିବା ଗଛ, ଫୁଲ ଗଛ। ଆଉ ଏଠି ଶାଗ ବୁଣା ହେଇଛି। ଆଉ ଏଠି ଛୋଟ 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 ପିତା ଶାଗ ବି ହେଇଛି। ଏଠି ସୋରିଷ ଗଛ ହେଇଛି, ଗୋଟେ ସୋରିଷ ଗଛ ହେଇଛି। ସୋରିଷ ଫୁଲ କେତେ ସୁନ୍ଦର ଦେଖାଯାଉଛି।
ରାହୁଲ, ଇଏ କି ଗଛ?
ତାପରେ ଏଠି ହେଇଛି ଗୋଟେ ରେଡ୍ ରେଡ୍ ଗଛ।
ଇଏ
କିଏ ସିଏ? ଖଣ୍ଡିଆରେ ଯୋଉ ଲଗାନ୍ତି।
ଆଉ ନା କଣ?
ତା ନାଁ ଜାଣିନି। ସେ ଯୋଉ ନାଲି।
ବୋଉ, ଇଏ କି ଗଛ? ବୋଉ, ଏ ନାଲିଆ ନାଲିଆ ଗଛ କଣ? ତା ନାଁ କଣ? ମୁଁ ଗୋଟେ ନେଇଯିବି ଆଦିରୁ।
ଇଏ ଧନିଆ ଗଛ।
ଘରକୁ ଯିବାକୁ ପରେ ପରେ
ଆଉ ଇଏ?
ଇଏ ଯୋଉ
ଯୋଉ ଇଏ
ଜୁଆଣି ଗଛ।
ଆଉ ଲଙ୍କା ଗଛ।
ଉଡ ଛାଡେ।
ଇଏ ଲଙ୍କା ଗଛ। ଲଙ୍କା କାଇଁ ୟା ଦେହରେ?
ଗଛ ସେପଟରେ, ଏଇଟା ବାଉଁଶଟା।
ଲଙ୍କା ନାହିଁ। ଇଏ ଗୁଆ ଗଛ।
ଚାକୁଳା ଗଛ।
ଇଏ ଗୁଆ ଗଛ।
ଚାକୁଳା।
ଚାକୁଳା ଗଛ କଣ କେହି ଦେଖିନାହାନ୍ତି?
ମୁଁ ସେଥିରେ ମଞ୍ଜି ତ ନାହିଁ ଭେଣ୍ଡିର। କାଇଁ ନାଇଁ ବା ସେଥିରେ।
କୁନ୍ଦୁରି ଗଛ।
ଖାଲି ଜହ୍ନି ଗଛ, କେଜାଣି ଭେଣ୍ଡି ଗଛ।
ଆଉ ଇଏ ସଜନା ଗଛ।
ଆମର ଏଇଟା ଆମ ବୋନ।
ଇଏ କି ଗଛ ବେ?
ସେଇ ବା ଧନିଆ ପତ୍ର।
ଇଏ କଣ ତ ଷ୍ଟାଇଲ ଦେଖାଯାଉଛି।
ନଗା।
କି ଧନିଆ? କଲକତି। ସପୁରୀ ଗଛ।
ସପୁରୀ କିନ୍ତୁ ହଉନି। ହଁ।
ଏଇ ପିଲାଟା ସ୍କୁଲ ଯାଉନି, ପାଠ ଚୋରଣି।
କାଇଁ ଯିବେ? କୁକୁର ଆଇଲା, କୁକୁର ଆଇଲା, କୁକୁର ଆଇଲା।
କୁକୁର ଆଇଲା। ହେଇ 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 ହେଇ, ଧର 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 ତାକୁ, ଧର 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 ଧର, ହେଇ ତାକୁ ଧର ନା। ଆ ଆ।
ଆ ଆ ଆ ଆ।
ଏଇ, ତମେ ଦିଟା ମରାମରି କାହିଁ ହଉଛ କି ରେ? ଏଇ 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 ଏଇ, ମରାମରି କାହିଁ ହଉଛ? ମରାମରି କାହିଁ ହଉଛ? ହେଇ।
କାଇଁ ଏମିତି ଥାଉଛ?
କାମୁଡ଼ା କାମୁଡ଼ି ହେଇଗଲେ, କାମୁଡ଼ା। ଇଏ ରାହୁଲ ଖାଲି ମାରୁଛି। ଆ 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 ଆ।
ଆଉ ତ ଫିଟା ବର୍ଷ ଧରିକି।
ମୋ କଥା କେହି ଶୁଣୁନାହାନ୍ତି। ଏଇ ପିଲାଟା ବାଡ଼େଇକିନା ତାଙ୍କୁ ଦେଖୁନୁ କଣ କରୁଛି।
ହେଇ, ଯା ଭିତରକୁ।
କାହିଁକି କାହିଁକି?
ରାହୁଲ, ସେ ଫଟୋଟା ଉଠାଉଛି।
ଉଛାଳ ମୋ ବାଡ଼ିରେ।
ଦେଖି ଦେଖ, ଅନେଇଲୁ ଅନେଇଲୁ, ସେ କାନ୍ଦିବ। ଏଇ ଏଇ, ମାରୁଛୁ କଣ ତାକୁ?
ଭିତରକୁ ଯା, ଭିତରକୁ ଯା।
ମାରୁଛୁ କଣ ତାକୁ? ମାରୁଛୁ।
ଭିତରକୁ ଯା, ଭିତରକୁ ଯା।
ଅନେ ତା ଆଇଲା ଆଇଲା, ତପ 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 ତପ, ଆଇଲା ଆଇଲା।
ଯା ଭିତରକୁ। ଦେଖିବ ଆଜ୍ଞା, ବାହାରକୁ ଯିଏ ବାହାରିବ ଆଜ୍ଞା, ତାକୁ ଦେଖିବ ଆଜ୍ଞା।
ବାହାର ଚୁଚୁ।
ମରାମରି ହେଇଗଲେ ଏଠି।
ଖାଇବୁ କୁକୁର ବାଡ଼ିଆ ମାରିବେ, ତୁ କୁକୁର ବାଡ଼ିଆ ମାରିବେ ଖାଇବୁ।
ଚୁଚୁ।
ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବାରି ପଛପଟେ ଥିବା ଆମର ଧାନ ବିଲ। କେତେ ସାରା ଧାନ ହେଇଛି, କେତେ ଆଖି ପାଉନି ଦେଖିଲା ବେଳକୁ। ବଡ଼ ଗହିରଟା, ଧାନ ପ୍ରବଳ ହେଇଛି। ଏଇଟା ଆମ ଘର ସାଇଡ଼ରେ ଧାନ ବିଲ। ତ ଚାଲ ଆମେ ଯିବା ଦେଖିବାକୁ, ଧାନ ବିଲ ଦେଖିବାକୁ ଯିବା। ତା ପୂର୍ବରୁ ମୁଁ ତାଙ୍କମାନଙ୍କୁ ଡାକିକି ନେଇ ଆସେ।
କେତେ ଧାନ ବିଲ!
ମୁଁ ଏକା ଯିବିନି, ରାହୁଲ, ଲିଜା ତାଙ୍କମାନଙ୍କୁ ଡାକିକି ଆଣେ।
ଏସବୁ ବର୍ଷାରେ ଶୋଇପଡ଼ିଛି ଧାନ।
ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ ଧାନ ବିଲ ଦେଖିବାକୁ। ଯାଉଛି ଏବେ ରାହୁଲ ଆଉ ଲିଜାକୁ ଡାକିକି ଆଣିବି। ଆମେ ତିନି ଜଣ ସାଙ୍ଗ ହେଇକି ଯିବୁ ଧାନ ବିଲ ଦେଖିବାକୁ। ଧାନ ବିଲ ବୁଲିକି ଆପଣମାନଙ୍କୁ ବି ଦେଖେଇବୁ। ତ ଟିକେ ୱେଟ୍ କରନ୍ତୁ।
ଆଜି ସିଆଡ଼େ ବୁଲିକି ଆସିବା ଆମ ବିଲ କତିରେ, ସେଇ ଖାଲ ପାଖରେ।
କୁଆଡ଼େ? କୋଉ ଖାଲ?
ସେଇଠି ଧାନ ଶୁଖେଇଥିଲି।
ହଉ ଚାଲ ଧାନ ବିଲକୁ।
ଫ୍ରେଣ୍ଡସ୍, ଆମ ଗାଁରେ ତ ଧାନ ଚାଷ ଏବେ ବହୁତ ହେଉଛି, କିନ୍ତୁ ମୋ ମାମୁଁ ଘର ଗାଁରେ ଧାନ ଚାଷ ଆଉ ହେଉନି। ଆପଣଙ୍କ ଏରିଆରେ ଆଉ ଧାନ ଚାଷ ହେଉଛି କି ନାହିଁ, ସେଇଟା ଟିକେ କମେଣ୍ଟରେ କୁହନ୍ତୁ। କାହିଁକି ନା ଧାନ ଚାଷ ଏବେ ବହୁତ କମିଗଲାଣି। କେବଳ ଗାଉଁଲି ଏରିଆରେ ଯାହା ଧାନ ଚାଷ ହେଉଛି, ନହେଲେ ମାର୍କେଟ ଏରିଆରେ, ସହର ଏରିଆରେ ପ୍ରାୟ ଲୋକ ଜାଗା କିଣିକି ଘର ବନେଇ ଦେଉଛନ୍ତି, ଆଉ କେହି ଧାନ କରୁନାହାନ୍ତି।
ଏଠି ଲୋକ କାଟି ନେଇଛନ୍ତି ମାଣବସା ଗୁରୁବାର ପାଇଁ। ଏଇଟା ଆମ ଧାନ ବିଲ।
ଆମେ ଧାନ ବିଲ ଦେଖିବାକୁ ଯାଉଛୁ।
ବହୁତ ଜୋରେ ପବନ ଦେଉଛି, କିନ୍ତୁ ଆଜି ସକାଳୁ ଖରା କମ୍, କିନ୍ତୁ ପବନ ଆଜି ବହୁତ ଜୋରେ ଦେଉଛି। ପୁରା ଶୀତୁଆ ଶୀତୁଆ ପାଗ କରିଛି।
ରାହୁଲ ଯାଉଛି, ଧାନ କାଟିକି କେଉଁଠି ପକେଇଥିଲା, ବର୍ଷାରେ ପାଣି ହେଇଯାଇଛି।
କି ରାସ୍ତା!
ସେ ଯାଉଛି ଧାନ ଶୁଖେଇବାକୁ।
ପ୍ରାୟ ଧାନ ବିଲ ନଷ୍ଟ ହେଇଯାଇଛି ବର୍ଷାରେ। ଏଇଠି ପ୍ରାୟ ଧାନ ପୁରା ପାଣି ହେଇଯାଇଛି, ତା ତଳ ଧାନ ସବୁ ଶୋଇପଡ଼ିଛି। ରାହୁଲ କେତେ ଦୂର ହେଲାଣି। ରାହୁଲ, ଟିକେ ରହ, ଆମେ ଯାଇପାରୁନୁ ଏ ରାସ୍ତାରେ।
ଟଙ୍ଗ ଟଙ୍ଗ ଚାଲିଛି ଆଉ।
ରାହୁଲ କୋଉଠି ମାଇଲାଣି ଯାଇକି? କୋଉଆଡ଼େ?
ଏଠି ଗୋଟାଏ, ସେଠି ଗୋଟାଏ, ଆଉ ଗୋଟେ ସେଠି, ତାପରକୁ ଆଉ ଗୋଟେ।
ଏ ସିଆଡ଼େ।
ତାପରକୁ ଆଉ ଗୋଟେ, ତାପରେ ସେଠି ଆଉ ଗୋଟେ, ସେଠି ଆଉ ଗୋଟେ, ସେ କଡ଼ରେ।
ଆଉ ସେ ଗାଡ଼ି ଆମର।
ଆଉ ଗୋଟେ ସେ ଛୋଟ ଖଜୁରୀ ଗଛ ପାଖରେ, ଆଉ ଗୋଟେ ସେ ଯୋଉ ଗାଡ଼ିଟା ଥୁଆ ହେଇଛି ସେଇଠି। ସେ ଆଜି ଯିବୁ ସେଇଠିକୁ ଆଣିବାକୁ।
କୋଉଠି ବି ଗାଡ଼ି ଥୋଇଛି?
ଆଉ ଏ ସେଇ ଯୋଉ ଏପଟେ ଯୋଉ ଗୋଟେ ବଡ଼ ସେଇ ଯୋଉ ବନ୍ଧଟା ଦେଖାଯାଉଛି, ସେ ବନ୍ଧ ସେପଟେ ଦିଟା ଅଛି।
କୋଉ ବନ୍ଧ?
ଏ ସେଇ ବନ୍ଧରୁ ଏ ଯୋଉ ଗଡ଼ି ଚାଲିଲା ବେଳେ ଗୋଟେ ବଡ଼ ବାଟ ଅଛି, ସେ ଦେଖ, ସେ ଯୋଉ ଲୋକମାନେ ଆଉଛନ୍ତି ଇଆଡ଼କୁ ଆଇଲେ ସେଠି ଗୋଟେ ଅଛି, ସିଆଡ଼େ ଗୋଟେ ଯୋଉ ଗାଡ଼ିଆ ଅଛି, ସେ ଗାଡ଼ିଆ କରରେ ଗୋଟେ ଅଛି।
ହଉ।
ବିଲ ଅଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଧାନ ବିଲ। ଧାନ ବିଲ ମଝିରେ ପଶିକି ଭିଡ଼ିଓ କରୁଛୁ ଆମେ। କିଏ ଯଦି ଦେଖିବ ବହେ ଶୋଧିବ। ଆଉ ଏଠି ମାନେ ଧାନ ବିଲ ଭିତରେ ବୁଲି ହେଉନି, କାଦୁଅ ହେଇଛି ନା, ବର୍ଷା ହେଇକି ପାଣି ହେଇଯାଇଛି, କାଦୁଅ ହେଇଛି। ଥାଉ ଥାଉ, ସେତିକି ଭିଡ଼ିଓ କର, ଚାଲ ଯିବା ଭାରି। ଆଉ ଏଠି ଭିଡ଼ିଓ କରିବାକୁ ମସ୍ତ ହେଇଛି, କିନ୍ତୁ ଗାଉଁଲି ଏରିଆ ଭିଡ଼ିଓ କରିବାକୁ ପୁରା ମସ୍ତ।
ହ୍ୟାଲୋ ଗାଏଜ୍, ମୁଁ ଏବେ ଅଛି ଧାନ ବିଲ ମଝିରେ। ଏଇଟା ହେଉଛି ଆମ ବିଲ। ଡିଷ୍ଟର୍ବିଂ ଏଲିମେଣ୍ଟ ଖାଲି। ଏଇଟା ଆମ ବିଲ। ଖରା ଜୋରେ ମାରୁଛି। ରହ, ବାଡ଼ି ଖାଲି ହଲର ହଲର କରୁଛି। ଏଇଟା ଆମ ବିଲ। ଏଇଟା ଆମ ବିଲଟି। ଏ ଦୁଇ ଜଣ ମୋ ସହିତ ଆସିଛନ୍ତି ବଡିଗାର୍ଡ।
ଆମେ କେହି ତ ବଡି ଗାର୍ଡ ନୁହଁ।
ହଁ ଗାଏଜ୍, ଏଇ ଦୁଇ ଜଣ ମୋର ବଡିଗାର୍ଡ। ଚାଲନ୍ତୁ।
ଯିଏ ସେ ଧାନ ବିଲରେ ପଡ଼ିଛି, ସିଏ ହେଲା ଆମ ଦି ଜଣଙ୍କର।
ଧାନ ବିଲରୁ ବାହାରିବା। କୁଣ୍ଡେଇ ହବ। ହଉ, ଚାଲ ଘରକୁ ଯିବା।
ଚାଲ। ନନସେନ୍ସ ଏ ଦିଏ ଯାକ ନନସେନ୍ସ ଗୁଡ଼ା।
ତୁ କହିଦିଏ।
ନନସେନ୍ସ।
ରାହୁଲକୁ କିଛି ଜଣା ନାହିଁ, ଖାଲି ଗୋଟେ କଥା ଶିଖିଯାଇଛି, ନନସେନ୍ସ ଇଡ଼ିଏଟ୍। ସବୁ କଥାରେ ନନସେନ୍ସ ଇଡ଼ିଏଟ୍। ଏମାନେ ଦୁଇ ଜଣ ହେଉଛନ୍ତି ମୋ ଭାଇ ଭଉଣୀ, ମୋ ସାନ ବାପାଙ୍କ ପୁଅ ଆଉ ମୋ ଝିଆ ବାପାଙ୍କର ଝିଅ।
ଆଦି ଆମର ଗୁଡି ଉଡଉଛି।
କହିପାରିବିନି।
ଗାଇସ୍।
ଗାଏଜ୍, ଏଇଟା ହେଉଛି ରାହୁଲର କାକୁଡ଼ି ଗଛ। ଏଇ ରାହୁଲର।
ନା, ଏଇଟା ସାଙ୍ଗ।
ଇଏ କି ଗଛ?
ଇଏ ବିନ୍ ଗଛ, ଇଏ।
ଇଏ ପୋଇ ଗଛ, ସଜନା ଗଛ। ଚାଲ, ଏଇଟା ଆମର ପ୍ରବଳ ଜାଳ ଥୁଆ ହେଇଛି। ରାହୁଲ ବହୁତ ହେଇଛି। ଇଏ କ'ଣ? କଦମ ଗଛ।
ଆମ୍ବ ଗଛ ଦିଟା।
ଆମ୍ବ ଗଛ।
ହଁ ଗାଇସ୍, ଆଦି ଯଦି ଗୁଡ଼ି ଉଡ଼ାଉଛି।
ଇଏ ଆମର ଗୁଡ଼ି, କଣ ଗୁଡ଼ି ଉଡ଼ା ପାଟି।
କାହିଁକି ଉଡ଼ୁନି?
ହେଇ, ଏଠି ଗୋଟେ ମୁଁ ପୋକ ଦେଖିଥିଲି। ଚାଲ ଚାଲ ଚାଲ।
ବୋଉଲା।
ଦେଖ, ସୂତା ସେ କୁଆଡ଼େ କୁଆଡ଼େ ପକେଇଛି। ତାକୁ ଟାଣିକି ଛାଡ଼, ତା ଗୁଡ଼ି ଛାଡ଼ିଦେଲୁ ଟିକେ। ଦେଖ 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 ରାହୁଲ, କେତେ ପୋକ ଦେଖ। ଏଇବା।
ଓହୋ, ତୁ ଏଇଗୁଡ଼ା ଦେଖିଛୁ?
ହଁ, ଦେଖିଲୁ କେନ୍ତା ସମ୍ବଳ ଡିଜାଇନ।
ବଡ଼ କରୁନୁ।
ଡିଜାଇନ ସମ୍ବଳ। ଚାଲ ଚାଲ, ବିଲକୁ ଯିବା। ଆମ ବିଲକୁ ଯିବା, ଆମ ପରିବା ବିଲକୁ।
ପାଲଙ୍ଗ ଶାଗ କାଟି ବିଲରେ ପାଲଙ୍ଗ ଶାଗ ତିଆରି
ଆମ ବିଲ କୋଉଟା?
ଆମ ବିଲ ସେଠି, ସେ ଲୋକଟା ପାଖେ ଯୋଉଠି।
ହଉ, ଚାଲ ଯିବା।
ହେଇଥିଲା ଆରେ ଆଗକୁ।
ଦେଖ କାକଡ଼ି ବଡ଼।
ଫ୍ରେଣ୍ଡସ୍, ଆମେମାନେ ଏବେ ଆସିଯାଇଛୁ ଆମ ବିଲ ପାଖକୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମ ବିଲରେ କ'ଣ କ'ଣ ସବୁ ପରିବା ହେଇଛି। ଚାଲନ୍ତୁ ଦେଖିବା। ଏଠି କାହାର ଗୋଟେ ଧାନ ବିଲ, ତା ଆଗରେ ଯେଉଁ ଗ୍ରୀନ୍ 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 ପତ୍ର ଦେଖାଯାଉଛି ସେଇଟା।
ବୋଉ ସିଆଡ଼େ।
ଏଇଟା ଆମ ବିଲରେ ଆମେ ପହଞ୍ଚିଗଲୁ।
ଧୀରେ ଧୀରେ ଚାଲ। ଏଠି ଆମର ଆଳୁ ବିଲ।
ଏଇଟା ଆମର, ସେଇଟା।
ଇଏ?
ଇଏ ମୂଳା।
ମୂଳା ଗଛ।
ସିଏ ଧନିଆ, ସିଏ ପାଳଙ୍ଗ, ସିଏ ହେଲା ଇଏ ରସୁଣ।
ରସୁଣ। ଇଏ ହେଲା ସୋରିଷ ଗଛ।
ଆଉ ଇଏ ଆଳୁ।
ସୋରିଷ ଗଛ କେତେ ସୁନ୍ଦର ଦେଖାଯାଉଛି ନା, ଗ୍ରୀନ୍ ଗ୍ରୀନ୍ ସହିତ ୟେଲୋ ୟେଲୋ କମ୍ବିନେସନ୍।
ଆମର ରସୁଣ ଗଛ। ଆଉ ପିଆଜ ହେଇନାହିଁ?
ଫ୍ରେଣ୍ଡସ୍, ଏଠି ସବୁ ପ୍ରକାରର ପରିବା ଲାଗିଛି। ପ୍ରାୟତଃ ଆଳୁ ଅଧିକ ଲାଗିଛି। ଆଳୁ, ମେଥି, ହଳଦୀ, ଆଉ ସୋରିଷ ଗଛ, ବିନ୍ ଗଛ, ଆଉ ଗେଣ୍ଡୁ ଫୁଲ ଗଛ, ସବୁ ପ୍ରକାର ଗଛ ଲାଗିଛି ଏଠି। ଏଇଟା ହେଉଛି ଆମ୍ବ ଗଛ, ନିମ୍ବ ଗଛ। ତାପରେ ଆମେ ଯିବା ଆମ ସାନ ବାପାଙ୍କ ବିଲକୁ। ସେଠି ଏଠି ବୋଉ ଘରିକି ସବୁ ଶାଗ ତୋଳୁଛନ୍ତି। ଶାଗ ତୋଳିକି ସେ ଘରକୁ ଯିବେ, ଆମେ ଏଇଠି ଭିଡ଼ିଓ କରିକି ଯିବା ଘରକୁ।
ଏଇ ବଡ଼ ବୋଉ, ବଡ଼ ବୋଉ, ତୋର ତ କ'ଣ ଆଗରୁ ଲଗେଇଥିଲୁ ମୂଳା, କଣ ତୋର ଏତିକି ପତ୍ର ପତ୍ର ହେଇଛି?
ଏଠି ମୂଳା ଗଛ, କଲରା ଗଛ ଆଉ ବି ସବୁ ଗଛ ଲାଗିଛି, ଶାଗ ଗଛ ଆଉ ଇଏ ଅନାବନା ଗଛ। ଆଉ ଏଠି ଶିମ୍ବ ଗଛ ଲାଗିଛି, ଶିମ୍ବ ଗଛ ଆଉ ଭେଣ୍ଡି ଗଛ ଗୋଟେ ଗୋଟେ ଲାଗିଛି। ତାପରେ ଏଠି ସାନ ବାପା ସାର ପକାଉଛନ୍ତି ଆଳୁ ବିଲରେ। ଏଠି ସାର ଥୁଆ ହେଇଛି, ପୁରା ଚିନି ଭଳିଆ ଦେଖିବାକୁ।
ସାର କି ସାର?
ତୁ କାହିଁ ଗଲୁନୁ କିରେ ସ୍କୁଲ?
ସେ ଧାନ ବୋହିବାକୁ ଯିବ।
ୟାକୁ ଧାନ ବନ୍ଧା ହଉଛି।
ଏତେ ବଡ଼ ଏରିଆରେ ଆଳୁ ଲାଗିଛି, ଆଉ ସେ ଯେଉଁ ଭାଡ଼ି ହେଲା ଭଳିଆ ଦେଖାଯାଉଛି, ସେଠି ସବୁ ପୋଟଳ ଲାଗିଛି। ଏଠି ବାପା ସାର ପକାଉଛନ୍ତି ଆଉ ବଢ଼ିଆ ସୁନ୍ଦର ଧାଡ଼ି ହେଇଛି ଆଳୁ ଗଛର। ତାପରେ ବି ଆହୁରି ଏଠି ସୋରିଷ ଗଛ ହେଇଛି। ସୋରିଷ ଗଛ କେତେ ସୁନ୍ଦର ଦେଖାଯାଉଛି ନା? ଆଳୁ ଗଛ ଭିତରେ ସୋରିଷ ଗଛ ଉଠିଛି, କେତେ ସୁନ୍ଦର ଦେଖାଯାଉଛି। ଆର ଫୁଲ ଗୁଡ଼ାକ ଅତି ସୁନ୍ଦର। ଫ୍ରେଣ୍ଡସ୍, ଆପଣମାନେ ତ ଆମ ବିଲ ଦେଖିଲେ, ଆପଣମାନେ ବି କମେଣ୍ଟରେ କୁହନ୍ତୁ ଆପଣଙ୍କ ଏରିଆରେ ଏମିତି ଚାଷ ହେଉଛି କି ନାହିଁ। ତ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଆମ ବିଲ ବୁଲିବାକୁ। ତ ଏଠି ଆହୁରି ମାନେ ଏଠି ପୋଟଳ ଲଗା ହେଇଥିଲା। ପୋଟଳ ଗଛ ମରିଗଲା ପରେ ଏଠି ବାଇଗଣ ଗଛ ଲଗା ହେଇଛି। ଆଉ ଏଠି ଗୋଟେ ବାଇଗଣଟେ ହେଇଛି, ଦେଖ, ଗୋଟେ ଛୋଟ ବାଇଗଣଟା ହେଇଛି। ଏଠି ଗୋଟେ ପୋକ ଖାଇଯାଇଛି ବାଇଗଣକୁ।
ଦେଖନ୍ତୁ, ପତି ଆଉଛି ପତି।
ତ ଫ୍ରେଣ୍ଡସ୍, ଆମେ ଏବେ ଆମ ବିଲ ବୁଲିକି ପଳେଇ ଆସିଛୁ ଆଉ ଏବେ ଆମେ ଘରକୁ ଯିବା। ଘରକୁ ଗଲାବେଳେ ଆମର ଧାନ ବିଲ ବି ଅଛି। ତ ଏଇଟା ହେଉଛି କ୍ଲିପ୍, ଯେଉଁଟାକି ନ୍ୟାଚୁରାଲ୍ କ୍ଲିପ୍। ତା ଦେହରେ ଲଗେଇଲାଣି, ସେ ଦେଖଉନାହିଁ। ପତେ ଦେଖ ଟିକେ, ଦେଖା ଦେଖ, ମୋ ଡ୍ରେସ୍ରେ ଲାଗିବ କି କ'ଣ? ଲାଗିଲାନି। ନେ, ଏବେ ଲାଗିବ। ଡ୍ରେସ୍କୁ ନେଇକି ତା ଦେହରେ ଲଗେଇଦେବ, ପୁରା କ୍ଲିପ୍ ଭଳିଆ ଲାଗିଯିବ। ଏଇଠି ଲାଗିଗଲା, ଦେଖିଲୁ, ନ୍ୟାଚୁରାଲ୍ କ୍ଲିପ୍। ଏଇଟା କି ଜାଣିଥିଲେ କି ନାହିଁ ନ୍ୟାଚୁରାଲ୍ କ୍ଲିପ୍? ଏ ଆରି ଫଳ ବଡ଼ ହେଇକି ଗୋଟେ ଗୋଲ ଗୋଲ ଟାଇପ୍ର ହୁଏ, କରୋନା ଭାଇରସ୍ ଭଳିଆ ତାର ପୁରା ଇମେଜଟା। ଆଉ ଏଠି ଆମେ ଯିବା ଘରକୁ। ଯେଉଁମାନେ ବି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ ଯାଉଛୁ ଘରକୁ।
ଦେଖେ।
ନାଇଁ, ଘରକୁ କାଇଁ ଯିବୁ? ଯିବ ବଣକୁ ନା।
ଆରି ମୂଳ ଖାଇଲେ ମିଠା ଲାଗେ ନା?
କିଏ କହିଲା?
ମୁଁ ଛୁଆବେଳେ ଶୁଣିଥିଲି।
ଶୁଣିଥିଲୁ, ଖାଇନୁ ପା। ଦେଖ ଆ ଏ ଦେଖ।
ମିଠା ଲାଗିଲା, ଦେଖିଲୁ? ନାଇଁ, ତା ମୂଳର।
ଏଇ ବାଲା ମୂଳ।
ହଁ।
ଏଇଟା।
ମିଠା ଲାଗୁନି? ଏଇଟା ଚାଖିନା।
ନା।
ତୋତେ ଖାଇ ଆସେନି?
ମତେ ସେଇଟା ତୁ।
ଇଏ ଦେଖିଲୁ, ବଢ଼ିଆ ଫୁଲ।
ଆବେ ତମେ ଆଉଛ ନା କଣ କରୁଛ?
ଟିକେ।
ଏ ରାହୁଲ ପଳେଇଲା, ଚାଲ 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 ଚାଲ, ରାହୁଲ ପଳେଇଲା। ଧାନ ବିଲରେ ଚନ୍ଦନ ହେଇଛି। ଏ ରହ, ଛିଣ୍ଡିଲାନି, ରହ, ଏବେ ଦେଖିବା କେନ୍ତା ଦେଖାଯାଉ। ତା ହାତ ଦେଖ, ହାତ ଦେଖ, ଚନ୍ଦନ। ନାଇଁ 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 ନାଇଁ, ଚାଲ ଯିବା ଘରକୁ, ଚାଲ ଘରକୁ ଚାଲ। ଏଇ ପିଲାର ଗୁଡ଼ି ଗୁଡ଼ା ସରି ନାହିଁ, ଗୁଡ଼ି ଯାଇ କୋଉଠି ନାଗିଛି, ପଳେଇଲାଣି ଛିଣ୍ଡିକି। କିଏ ସିନା ଗୁଡ଼ି କାଟେ, ସେ ନିଜେ ନିଜେ ଗୁଡ଼ି ଛିଣ୍ଡେଇ ଦଉଛି। ଏଇଠି ଉଡ଼ଉନୁ, କେଡ଼େ ବଡ଼ ଲାଞ୍ଜ ସିଏ ଲଗେଇଛି। ଏଇ ଉଡ଼ିଲା ଉଡ଼ିଲା, ଛାଡ଼ିବି। ବିଲରେ ମାଡ଼ିଦେଲା ନାହିଁ, ଚିରିଯିବ ଆମେ ଗୁଡ଼ି।
କେଡ଼େ ବଡ଼ ଲାଞ୍ଜ ଲଗେଇଛି ସେ। ଆଦିର ନଟେଇ, ଦେଶୀ ଯୁଗାଡ଼ ଚକ, ବାଡ଼ିରେ ଚକ ପୁରେଇ ଦେଇଛି। ଏଇଟା ହେଉଛି ଚନ୍ଦନ। ଏଇଟା ନେଇକି ମୁଁ ବେବି ମୁଣ୍ଡରେ ଲଗେଇବି। ବେବି ଛାତ ଉପରେ ଫୋନ୍ ଦେଖୁଛି। ରହ, ମୋ ଦେହରେ ଲଗାନା, ଲିଜା ଦେହରେ ଆଉ ବେବି ଦେହରେ ଲଗେଇବା। ଏଇ ପିଲାଟା ଟିକେ ଫୋନ୍ ଦେଖୁଛି। ଦେ ଚନ୍ଦନ। ଆବେ ଚନ୍ଦନ ଦେଖଉନୁ। ଆବେ ସାଙ୍ଗେ ସାଙ୍ଗେ।
ନାଇଁ, ମୁଁ ଲଗେଇବି ନାହିଁ।
ଆବେ ଠାକୁର ଚନ୍ଦନ ନୁହଁ।
କଣ ଆଣିକି ଲଗେଇ ଦଉଛୁ ମୋର?
ପତିର ଦିଟା ଆଙ୍ଗୁଠି ସମାନ, ଏଇ ଦିଟା।
ନା, ଏଇ ଦିଟା।
ଦେ ତାର ଚୁଇଁ ଦେଖେ, ତିନିଟା ଆଙ୍ଗୁଠି ବଡ଼ ବଡ଼ ଆଉ ଦିଟା ଆଙ୍ଗୁଠି ଚୁଇଁ। ଇଏ ଗୁଡ଼ି ଉଡ଼େଇ କହିଛି, ତାର ସୂତା ନାହିଁ। ତ ନଟେଇ କାହିଁ? ସିଆଡ଼େ ଦୌଡ଼, ସିଆଡ଼େ ସିଆଡ଼େ ଦେ, ମୁଁ ଛାଡ଼ୁଛି। ଏତିକି ସୂତାରେ ସେ ଉଡ଼େଇବ। ଦୌଡ଼ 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 ଦୌଡ଼, ଦୌଡ଼ୁନୁ।
ଫ୍ରେଣ୍ଡ, ସବୁ କାମ ସାରିକି ଆମେ ପୁଣି ମାମୁଁ ଘର ଯିବାକୁ ବାହାରି ଗଲୁଣି। ଏବେ ଯିବା ବସ୍ ଷ୍ଟାଣ୍ଡକୁ। ଯେଉଁମାନେ ବି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇଠି ଭିଡ଼ିଓକୁ ମୁଁ ଶେଷ କରୁଛି। ଯେଉଁମାନେ ବି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ହେଉଛି ଆମର ବନ୍ଧ, ଯେଉଁଠିକି ଆମର ସବୁ ବିଲ ଦେଖାଯାଏ। ତ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, see you in next video.